ଘଟଗାଁ: ୭ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ, ୩୮ ବର୍ଷୀୟ ଯୁବକ ଗିରଫ। ୭ ବର୍ଷର ଶିଶୁ କନ୍ୟାକୁ ଦୁଷ୍କର୍ମ କରି ଅମାନୁଷିକ କାର୍ଯ୍ୟ କରିଥିବା ଅଭିଯୋଗରେ ଜଣେ ୩୮ ବର୍ଷର ଯୁବକକୁ ଗିରଫ କରିଛି ଘଟଗାଁ ପୋଲିସ। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ତରା ଗ୍ରାମକୁ ଜେଜେବାପା ସହ ବାହାଘର ଭୋଜି ଖାଇ ଆସିଥିବା ଶିଶୁକନ୍ୟା ସହ ଗ୍ରାମର ଅଜୟ ନାୟକ ନାମକ ଯୁବକ ଏହିପରି ଅମାନୁଷିକ କାର୍ଯ୍ୟ କରିଛନ୍ତି। ଜେଜେବାପା ବାହାଘର ଭୋଜିରେ ସାହାଯ୍ୟ କାର୍ଯ୍ୟରେ ବ୍ୟସ୍ତ ରହିଥିବା ବେଳେ ଯୁବକ ଜଣକ ଶିଶୁକନ୍ୟାକୁ ନିକଟସ୍ଥ ପୋଖରୀକୁ ଡାକି ନେଇ ହୀନ କାର୍ଯ୍ୟ କରି ଘଟଣାସ୍ଥଳରୁ ଫେରାର ହୋଇଥିଲେ। ତେବେ ପରେ ଝିଅକୁ ଖୋଜି ପୋଖରୀ ନିକଟରୁ ଆହତ ଅବସ୍ଥାରେ ପାଇବା ସହ କୁନି ଝିଅଠାରୁ ସମସ୍ତ କଥା ଜାଣିବାକୁ ପାଇଥିଲେ ଜେଜେବାପା। ତୁରନ୍ତ ଝିଅକୁ ଚିକିତ୍ସା ପାଇଁ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସହ ପରିବାର ଲୋକେ ଥାନାର ଦ୍ୱାରସ୍ଥ ହୋଇଥିଲେ। ଘଟଗାଁ ପୁଲିସ ଅଭିଯୁକ୍ତ ଅଜୟକୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛନ୍ତି। Bureau report, KD News Odia.